ରାଉରକେଲାରେ ମଧ୍ୟ ସମାନ ଅବସ୍ଥା। ସୁଭଦ୍ରା ଯୋଜନାରେ ଦରଖାସ୍ତ କରିବା ପାଇଁ ଆଧାର କାର୍ଡ ସଂଶୋଧନ କରିବା ସହ ଆଧାର କାର୍ଡରେ ମୋବାଇଲ ନମ୍ବର ସଂଯୋଗ କରିବାରୁ ରାଉରକେଲାର ହେଡ୍ ପୋଷ୍ଟ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଭୋର 3ଟା 4ଟାରୁ ଆସି ଲୋକେ ଧାଡ଼ିରେ ଠିଆ ହେଉଛନ୍ତି। ଆଧାର ସଂଶୋଧନ କରିନପାରିଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ, କାହିଁକିନା ଭୋର 3-4ରୁ ଆସି ସେମାନେ ଲାଇନ୍ରେ ଠିଆ ହେଉଛନ୍ତି। ହେଡ୍ ପୋଷ୍ଟ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଧସ୍ତାଧସ୍ତି ଆଉ ଠେଲାପେଲା ଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି ରାଉରକେଲାରେ। ଏ ସମ୍ପର୍କରେ
ଆଧାର କାର୍ଡ ସଂଶୋଧନ କରିବା ପାଇଁ ରାଉରକେଲା ସହରର ହେଡ୍ ପୋଷ୍ଟ ଅଫିସରେ ଭିଡ଼ ଲାଗି ରହିଛି। ଆପଣଙ୍କର ପ୍ରବଳ ଗହଳି ରହିଛି, ଦଳାଚକଟା ମଧ୍ୟ ହେଉଛନ୍ତି, ଠେଲାପେଲା ହେଉଛନ୍ତି। ତେଣୁ ଆପଣଙ୍କର ଏଠି ହେଉଛି ରାଉରକେଲା ସହରର ହେଡ୍ ପୋଷ୍ଟ ଅଫିସ। ଏଠି ଦେଖିପାରିବେ ବହୁ ସଂଖ୍ୟାରେ ମହିଳା ଆସିଛନ୍ତି, ଜନସାଧାରଣ ଆସିଛନ୍ତି। ସମସ୍ତେ ଏଠି ଆଧାର କାର୍ଡର ସଂଶୋଧନ କରିବେ କି ଆଧାର କାର୍ଡରେ ମୋବାଇଲ ସଂଯୋଗ କରିବେ, ସେଥିପାଇଁ ଆସିଛନ୍ତି। କାରଣ ସୁଭଦ୍ରା ଯୋଜନାରେ ସେମାନେ ଆସୁଛନ୍ତି। ଏଠି ଯେଉଁ ମହିଳାମାନେ ଅଛନ୍ତି ସେମାନେ କ'ଣ ତାଙ୍କର ରହିଛି ପ୍ରତିକ୍ରିୟା, ସିଧାସଳଖ ମତାମତ ନେବା।
ଆମେ କୁମାକେଲାରୁ ଆସିଛୁ 6ଟାରେ, ହଁ, ମୋବାଇଲ ନମ୍ବର ଲିଙ୍କ କରୁଛି।
5 बजे से आए, एकदम कुछ नहीं हो रहा है, एकदम दिमाग खराब है, एकदम नाश्ता पानी खाना कुछ नहीं। बोले लाइन तोड़ा, लाइन हम लोग लगाए, लाइन तोड़ दिया है, अब बाकी बिना लाइन वाला चले जा रहा है। हाँ, ये धक्का धुक्की हो रहा है, पीछे का आदमी आगे घुस जा रहा है। अब क्या करें हम लोग, लाइन टूट गया हम लोग का, क्या कर सकते बताइए ना। जल्दी होगा तो ना घर जाएंगे।
हम लोग का राशन कार्ड में पंचिंग में नहीं आ रहा है, उसके लिए बच्चा के लिए परेशान हो रहे हैं। फिर लास्ट में ये कर दिया, करना था तो एक अलग अलग करता, पहले राशन कार्ड का कर देता, उसके बाद फिर करता ये योजना वाला काम, तो हम लोग अस्थिर से करते हैं। दोनों एक ही बार हो गया है, अब उसमें परेशान हो रहे हैं सब।
ଲାଇନ୍ରେ ଜମା ହେଉନି, ପେଲା ପେଲି ହେଉଛନ୍ତି ଆଜ୍ଞା। ଆମର ଆଧାର କାର୍ଡ଼, ରାସନ କାର୍ଡ଼ ହେଉନି।
ଆମର ଅସୁବିଧା, ଆମେ ସକାଳେ 4ଟାରୁ ଆସିକି ଲାଇନ୍ ଲଗେଇଛୁ, ଆଉ ଗୋଟେ ଗେଟ୍ ବନ୍ଦ କରିଦେଲେ ଆଉ ଗୋଟେ ଖୋଲିଦେଲେ, ଆମେ କେମିତି ପଶିବା ଆଜ୍ଞା? ଆମେ ଆଧାର ଲିଙ୍କ ପାଇଁ ଆସିଛନ୍ତି, ହଁ, ଆମେ ସେ ମୋବାଇଲ ନମ୍ବର ଆଧାର ଚଢ଼ାବାର ଲାଗି ଆସିଛୁ।
ଆଧାର ପାଇଁ କ'ଣ ସୁଭଦ୍ରା ଯୋଜନା ସେଇଟା ବନା ହେବ, ଏମିତି ହଉନି। ଏଇଟା ଜ୍ୱର, ସେଇଟା ଜ୍ୱର, ଏମିତି ହେଉଛି। ଆଉ କ'ଣ କରିବୁ? ହଁ, ଅସୁବିଧା ତ ହେଉଛି, ଲାଇନ୍ ଚକରରେ ଏଇଟା ବହୁତ ଅସୁବିଧା ହେଉଛି।
ନିଶ୍ଚିତ ଭାବରେ ଏଠି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ, କେତେବେଳେ ଆସିଲେ?
ଆମେ 3ଟାରେ ଆସିଛି ଭାଇ, 3ଟାରେ ଆମେ ଆସିଛି ଏଇଠି। ଆଉ ଏବେ 10ଟା ହେଲାଣି, କାମ ହେଇନି ଏବେ ପର୍ଯ୍ୟନ୍ତ। ହଁ, ଗୋଟେ ଛୁଆର ଅପଡେଟ୍ କରିବାର ଅଛି, ସେଇଥିପାଇଁ ଆସିଛି। 3 ଦିନ ହେଲାଣି ଆଜି ଦୌଡ଼ୁଛି। ଏ ଛୁଆର ଫିଙ୍ଗର ପ୍ରିଣ୍ଟ ଆଣିବାର ଅଛି ଏଇଠି ହାତରେ, ହେ ସେଇଟା କଣ୍ଟ୍ରୋଲ ଆସୁନି। ହେଲେ ଏଇଠି ଆସିକି 3 ଦିନ ହେଲାଣି, ଆଜି 3 ଦିନ ହେଲାଣି ଏଇଠି ଆସିରେ। କ'ଣ କରିବେ ନା ହେଉନି। ଏବେ ଆଜି ଆସି ଦେଖ, ଏବେ ହେଇଯିବ ହେଲେ ବହୁତ ଭଲ କଥା।
ଛୁଆର ଫିଙ୍ଗର ଇଏ କରିବା ପାଇଁ 4 ଦିନ ହେଲାଣି ଫେରୁଛୁ, 4ଟା ରାତିରୁ ଆସୁଛୁ। ଅସୁବିଧା ତ ହେଉଛି, ସବୁ ପୋଷ୍ଟ ଅଫିସରେ ବି ତ ଭିଡ଼। କ'ଣ କରିବା, ତା ଭିତରେ କରେଇକି ଯିବାକୁ ପଡ଼ିବ, ଆଉ ନହେଲେ ରାସନ କାର୍ଡ଼ରେ ଫିଙ୍ଗର ଆସୁନି ଛୁଆଙ୍କର।
ଆଧାର କାର୍ଡ ସଂଶୋଧନ କରିବାରେ ଯେମିତି କୌଣସି ଜନସାଧାରଣ ହୁଅନ୍ତୁ, ମହିଳାମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ନେଇ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କର ଦାବି ହେଉଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।